ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ଭଲରେ ଥିବେ ସମସ୍ତେ। ତ ପୁଣି ଏକ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜା। ଆଜିର ଭିଡ଼ିଓ କିଛି ଅଲଗା ଅଛି, କାହିଁକିନା ଆଜି ରାକ୍ଷୀ ପୂର୍ଣ୍ଣିମା। ତ ମୁଁ ଆଜି ବାହାରିଛି ଦାଦାଙ୍କ ପାଖକୁ, କାହିଁକିନା ଦାଦା କଟକରେ ରହୁଛି, 2 ମାସ ହେଲା ଗାଁକୁ ଆସିନି। ତ ତା ସହ କିଛି ଭିଡ଼ିଓ ବି ହେଇନି। ଇଚ୍ଛା ହେଲା ଆଜି କଟକ ଯିବାକୁ, କାହିଁକିନା କହୁଥିଲା ଭଲ ଭଲ ପ୍ଲେସ୍ ଅଛି, ଭଲ ଭଲ ଜାଗା ଅଛି ବୁଲିବା ପାଇଁ। ତ ଆଜି ଯିବୁ ଆମେ ବୁଲିବା ପାଇଁ। ତ କେହି ନାହାନ୍ତି ସାଥିରେ ଆଜି, ବିଶୁ ତା କାମରେ ବ୍ୟସ୍ତ ଅଛି, ସନ୍ତା ବି ରାଗିଛି। ତ ଆଜି କେହି ବି ମୋ ସାଙ୍ଗେ ଯାଉନାହାନ୍ତି। ତ ମୁଁ ତିର୍ତ୍ତୋଲ ଫୋନ୍ କରିଛି ବଣ୍ଟି ପାଖକୁ, ବଣ୍ଟି ଅପେକ୍ଷା କରିଛି। ତ ସେଠୁ ଗଲା ପରେ ବଣ୍ଟିରେ ମୋର ବାହାରିବୁ। ତ ମୁଁ ଏବେ ବାହାରି ସାରିଲିଣି, ଏବେ ଯିବା ଘରକୁ, ଯିବା ଘରୁ ରେଡ଼ି ହେଇକି ଯିବା।
A few moments later.
Finally ଆମେ ଏବେ ଆସି ବଣ୍ଟିର ମୋର ଜୋବ୍ରା ବ୍ରିଜରେ ପହଞ୍ଚି ଯାଇଛି। ତ ହେଲା କଟକ, ଦେଖିପାରୁଥିବେ ମହାନଦୀ କେତେ ବଡ଼। ଫାଇନାଲି ଜୋବ୍ରା କେତେ ପାଣି ଦେଖାଯାଉଛି। ବଣ୍ଟି, ଦେଖିବି ଦେଖିବି, କେତେ ପାଣି ଦେଖିବି। ସ୍ଲୋ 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 ମୋସନରେ। ଶୁଣ ତ ଫାଇନାଲି ମୁଁ ଆସି ପହଞ୍ଚି ଯାଇଛି ମୋ ସାଙ୍ଗ ପାଖରେ। ଦେଖିପାରୁଥିବେ, ଇଏ ହେଲା ତା ରୁମ୍। ଆମେ ଏବେ ପହଞ୍ଚିଛୁ। ବଣ୍ଟି ତାର ଖାଇଲେ କି ଗଞ୍ଜି ଗଞ୍ଜି ଗଲେ ଇରେ ବାବା। ଆମର ଇଏ ହେଲା ତରକାରୀ ହେଇସାରିଛି, ଦେଖିବେ। ଏ ବୋବା, ଭେଣ୍ଡି ଆଳୁ ଝୋଳ, ଏଠି ଭାତ, ସେଠି ଭଜା, ଇଏ କାକୁଡ଼ି କାଟି ସାରିଲାଣି। ଇଏ ହେଲା ଆମ ଦାଦା, କେତେ କଷ୍ଟ କରୁଛି ଦେଖ। ଇଲୋ ବୋପା ମା। ତ ସ୍ତ୍ରୀ ହେଲେ ଏତେ କଷ୍ଟ ଆଉ କରିବନି ହେଲା, ଜାଣିଲୁ? ଯେତିକି ତୁ ଖଟୁଛୁ ନା, ଆଉ ପୁରା ସୁଖରେ ରହିବ। ରାକ୍ଷୀ ପୂର୍ଣ୍ଣିମା ଆମେ ଆସି ପହଞ୍ଚାଇଛୁ। ଇଏ ଏଠି ଆମର
ବସୁ, ପଛରେ ବ୍ଲକ୍ କରିବୁ।
ଏ ଦେଖି ଦେଖି, ମୁହଁ ଦେଖି। ଏଇ ଏଭ୍ରିବଡି, ଏଠି ଆମର ଏଠି କ'ଣ ପିଆଜ ଆର୍ମି ଓ ଆର୍ମି। ଆଁ, ଏ ପିଆଜ କାଟୁଛି। ଏତେ କଷ୍ଟ ତ ଘରେ କରୁନଥିଲୁ, ସେ ପିଆଜରୁ ଅଧା ଅଧା କାଟିକି ଫୋପାଡ଼ି ଦଉଛି। କେମିତି ସରୁଛି ଦେଖ ତ। ଇଲୋ ବାବା, ତ କାଟି ହବା ପିଆଜ କାନ୍ଦିଲାଣି। ଇଏ ତୁ ଗୁପଚୁପ ବେପାରୀ ନା କଣ ବା? ଇଲୋ ବାବା, ସେ ଗୁପଚୁପ ବେପାରୀ ମାନେ ଫିକା ପଡ଼ିଯିବ।
ଯା, ଖାଇବୁ ଯା, ଧରିକି ଯା।
କରୁନୁ। ତ ଦେଖିପାରୁଥିବେ ଯେ ଆମ ଭାଇ ଇଏ ଖାଇବା ବାହାର କଲେ। ମିକ୍ସଚର ଆଣେ। ଏ ଖାଉନୁ, ଗପୁଛୁ କଣ ପ୍ରେମ ପାଗଳ।
इंदु, तुम यहाँ सुरक्षित नहीं है। मेरे साथ चलो, मुझे तुम्हें कुछ बताना है।
कितना झूठ बोलोगे शिव? तुम ही ने मारा है डैडी को।
ଖାଇବୁରେ।
ତ ମୁଁ ଏବେ ଯାଉଛି ଖାଇବାକୁ, କାହିଁକିନା ଦାଦାର ମୋର ଗୋଟାଏ ଗଞ୍ଜି ପିନ୍ଧୁଛୁ। ଦେଖିପାରୁଥିବେ, ଇଏ ଲୋଗୋ ଦେଖନ୍ତୁ, ଏଇ ଲୋଗୋ ଆର୍ମିର, ଇଣ୍ଡିଆନ୍ ଆର୍ମି। ତାର ବି ଦେଖି ଦେଖି ଦାଦା, ଦେଖି ଦେଖି ଦେଖାବା।
ପଛେ ଦେଖିଦେବୁ।
ଏ ଦେଖା ଟିକେ ଦେଖା। ଏ ଦେଖିପାରୁଥିବେ ଇଣ୍ଡିଆନ୍ ଆର୍ମି। ତ ଭାଇର ମୋର ପୁରା ଗୋଟାଏ ବା ଆଉ ଏ ନାଇଁ, ମୁଁ ଖାଇଲି ଖାଇଲି ଖାଇଲି। ତ ଗାଇସ୍, ମୁଁ ଏବେ ଯାଉଛି ଖାଇବାକୁ, ଆପଣମାନେ ଲାଗି ରହନ୍ତୁ ଭିଡ଼ିଓରେ। ତ ଖାଇସାରିଲା ପରେ ଦେଖିବା ଦାଦାର କ'ଣ ଆମକୁ କୁଆଡ଼େ ନ ବୁଲିବାକୁ ଦେଖିବା। ଆଉ ତ ଯିବା ଖାଇଦେବା, ଚାଲ ଚାଲ ଚାଲ। ଭାତ, ଭଜା, କାକୁଡ଼ି ସାଲାଡ଼, ତରକାରୀ। ଇଏ ହେଲା ବଣ୍ଟି। ଇଲୋ ବୋପା ମା, ଇଲୋ ବୋପା, ଆସ୍ତେ ଆସ୍ତେ ଖା, ଭାତ ଉଡ଼ି ପଳଉନି ବା। ତ ଫାଇନାଲି ଆମେ ଆସି ପହଞ୍ଚି ରାମ ମନ୍ଦିର। ତ ଦେଖିପାରୁଥିବେ ଜଗତପୁରର ରାମ ମନ୍ଦିର। ତ ଆମର ବଣ୍ଟିର ଆଉ ସରଜୁର ଆଗେ ଆଗେ ପଳେଇଲେ। ମୋ ଛାଡ଼ି ମୋ ତଣ୍ଟି ପଡ଼ିଯାଇଛି, କାହିଁକିନା କାଲି ଥଣ୍ଡାରେ ଟିକେ କାଲି ଥଣ୍ଡା ହେଇଯାଇଥିଲା, ମୁଁ ଜାଣିପାରିଲିନି। ତଥାପି ଦୁଇ ତିନିଟା ଥଣ୍ଡା ପିଇ ଦେଇଥିଲି, ସେଥିପାଇଁ ମୋ ତଣ୍ଟି ଟିକେ ପଡ଼ିଯାଇଛି। ତ ଭଏସ୍ ଟିକେ ଭଲ ଲାଗୁନଥିବ, ତ କ୍ଷମା କରିବେ ସାଙ୍ଗମାନେ। ତ ଏବେ ଯିବା ଆମର ରାମ ମନ୍ଦିର ଭିତରକୁ ଯିବା। ଦେଖିପାରିବେ, ଇଏ ହେଲା ବାହାର ପଟ ସାଇଡ଼। ବାହାର ପଟଟା ଯିବା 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 ଯିବା। ଆଉ ତ ଫାଇନାଲି ଆମେ ମନ୍ଦିର ଆଗ ସାମ୍ନାରେ ପହଞ୍ଚିଛୁ। ତ ଦେଖିପାରୁଥିବେ ଇଏ ହେଲା ରାମ ମନ୍ଦିର। ଏ ପ୍ରଭୁ, ଇଏ ଦାଦା ଆମର ଅଛି। ଓ ମାଇ ଗଡ୍, କି ଭ୍ୟୁ ଭାଇ! ବହୁତ ଦିନ ପରେ ଗୋଟେ ଭଲ ବ୍ଲଗ୍ଟା ଆସିଛି ଆଜି। ତ ଆପଣମାନେ ପୁରା ଫୁଲ୍ ଦେଖନ୍ତୁ, ଜମା ହେଲେ ସ୍କିପ୍ କରିବେନି। ତ ମୁହଁ କଳା ପଡ଼ିଗଲାଣି। ତ ଦେଖନ୍ତୁ, ମୁଁ ବହୁତ କିଛି କହିବୁନି, ଆଗ ଭ୍ୟୁ ସବୁ ଆପଣମାନଙ୍କୁ ଦେଖୁଛୁ, ଦେଖନ୍ତୁ। ମା
ଗଲୁ ଠିକ
ଆଣୁଛି ବା। ରାମଚନ୍ଦ୍ର, ଲକ୍ଷ୍ମଣ, ମା ସୀତା। ତ ଦେଖିପାରୁଥିବେ, ଭିତରେ ପୁରା ଶାନ୍ତି ଲାଗୁଛି, କାହିଁକିନା ଶାନ୍ତିପୂର୍ଣ୍ଣ ଜାଗା। ତ ଭଲ ଲାଗିଲା, ବହୁତ ଦିନ ପରେ ଗୋଟେ ଭଲ ଜାଗାକୁ ଆସିଛି। ତ ଦେଖିପାରୁଥିବେ, ପଛପଟେ ଦେଖନ୍ତୁ, ଇଏ ହେଲା ରାମ ମନ୍ଦିର ଜଗତପୁରର। ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ରାମ ମନ୍ଦିରରେ ପହଞ୍ଚିସାରିଛୁ। ଭଲ ଶାନ୍ତିପୂର୍ଣ୍ଣ ଜାଗାରେ ଆସି ପହଞ୍ଚିଛୁ। ତ ଆଜି ଦାଦା ମୋତେ ପହଞ୍ଚେଇ ଦେଇଛି ରାମ ମନ୍ଦିର। ତ ଜଗତପୁରରେ ଆସି ପହଞ୍ଚିଛୁ। କିଛି ନଥିଲା, ଏମିତି ରାକ୍ଷୀ ପୂର୍ଣ୍ଣିମାରେ ପଳେଇ ଆଇଲି ବୁଲିବା ପାଇଁ। ଆଉ ତ ବହୁତ ଭଲ ଲାଗୁଛି ଆଜି। ବଣ୍ଟି ମୋର ଦେଖା ହେଇଲା ତିର୍ତ୍ତୋଲରେ, ତାକୁ ଧରିକି ନେଇଗଲି। ଭାଇଟା ମୋର ଆସିଲା ମୋ ସାଙ୍ଗରେ, ସେତିକି ଭଲ ଲାଗିଲା। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଆଜି ଭଲ ଭଲ ଭିଡ଼ିଓ ତ ଆଜି ପଡ଼ୁଛି। ଆପଣମାନେ ତ ଦେଖିଲେ ଭଲ ଲାଗିବ ଆପଣଙ୍କୁ, କାହିଁକିନା ରାକ୍ଷୀ ପୂର୍ଣ୍ଣିମାରେ କେହି କୁଆଡ଼େ ଯାଇପାରୁଛନ୍ତି କି ନ ଯାଇପାରୁଛନ୍ତି ମୁଁ ଜାଣିନି, କାହିଁକିନା ସମସ୍ତେ ସବୁଆଡ଼େ ବୁଲି ଯାଇଛନ୍ତି, ମୁଁ ଯାଇନଥିଲି। ଆଜି ଆସିଛି ବୁଲିବାକୁ, ତ ଆପଣମାନଙ୍କୁ ଭିଡ଼ିଓଟା ଦେଖେଇଛି। ତ ଦେଖନ୍ତୁ କେମିତି ଲାଗିଲା। ତ ଆଜି ପାଇଁ ଏତିକି ଭିଡ଼ିଓଟା ରଖୁଛି ଏଇଠି, କାହିଁକିନା ଆଜିର ଭିଡ଼ିଓ ସରିଯାଇଛି। ତ ଆପଣଙ୍କୁ କେମିତି ଲାଗିଲା ଭିଡ଼ିଓଟା, ତ ଆପଣମାନେ ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ମେସେଜ୍ କରନ୍ତୁ। ତ ଆଉ କିଛି ପୁଣି ଗୋଟେ ନୂଆ ଭିଡ଼ିଓରେ ଦେଖାହେବ। ଆଜି ପାଇଁ ଏତିକି ରଖୁଛି, ନମସ୍କାର, ଲଭ୍ you all.